ରାଜ୍ୟରେ କୃଷି ପ୍ରଗତିରେ ମହିଳାଙ୍କ ବଡ଼ ଯୋଗଦାନ ରହିଛି। ମହିଳା ଚାଷୀ ବର୍ଷ ବର୍ଷ ଧରି ଓଡ଼ିଶାର କୃଷି ଅର୍ଥନୀତିକୁ ପ୍ରଗତି ପଥରେ ଆଗେଇ ନେଇଛନ୍ତି। ମହିଳା ଚାଷୀଙ୍କୁ ସମ୍ମାନ ଦେବା ଆମ ସମସ୍ତଙ୍କ ଦାୟିତ୍ୱ। ମାମାନଙ୍କ ସଶକ୍ତିକରଣ କେବଳ ପରିବାରକୁ ନୁହେଁ, ସାରା ସମାଜକୁ ସଶକ୍ତ କରେ। ଚଳିତ ବର୍ଷ କୃଷି ଓଡ଼ିଶା 2024 ଉଦ୍ଘାଟନୀ ଅବସରରେ ଏପରି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟର ଚାଷୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କୃଷି ଉଦ୍ୟୋଗ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ସୁଯୋଗ ଅଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମିଲେଟ୍ ମିଶନ, କଫି ମିଶନ ଆଦି ଅନେକ ଯୋଜନା ଚାଲିଛି। ଏହାର ସୁଯୋଗ ନେବାକୁ ମହିଳାଙ୍କୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ବୃତ୍ତିର ପରିସରକୁ ଆହୁରି ବ୍ୟାପକ କରାଯାଇଛି। ଫଳରେ ଆହୁରି ଅଧିକ ଚାଷୀ ପରିବାରର ପିଲା ବୃଦ୍ଧି ପାଇପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଭବନ ଏବଂ ଇମେଜର ନୂଆ କ୍ୟାମ୍ପସ ପାଇଁ ଭିତ୍ତି ରଖିଥିଲେ। 113 କୋଟି ଟଙ୍କା ବିନିଯୋଗରେ ଏହି କ୍ୟାମ୍ପସ ସିରିପୁରଠାରେ ପ୍ରତିଷ୍ଠା କରାଯାଇଛି। ସେହିପରି କୃଷି ଉଦ୍ୟୋଗ ଭବନ ନୂଆପଲ୍ଲୀଠାରେ ପ୍ରତିଷ୍ଠା କରାଯାଇଛି। ଏଥିପାଇଁ 28 କୋଟି ଟଙ୍କା ବିନିଯୋଗ କରାଯିବ। ମୁଖ୍ୟମନ୍ତ୍ରୀ ବିଶିଷ୍ଟ କୃଷି ବିଜ୍ଞାନୀ ଡକ୍ଟର ସ୍ୱାତି ନାୟକଙ୍କୁ ସମ୍ମାନିତ କରିଥିଲେ। ଏହା ସହିତ ଅଭିନବ କୃଷି ଯନ୍ତ୍ରପାତି ପ୍ରୋତ୍ସାହନ ଯୋଜନାରେ 17 ଜଣ କୃଷକଙ୍କୁ ପୁରସ୍କୃତ କରିବା ସହିତ 10 ଜଣ ସଫଳ ମହିଳା ଚାଷୀଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର କୃଷି ଋଣ ମଡ୍ୟୁଲର ସଫଳ ପୋର୍ଟାଲର ଶୁଭାରମ୍ଭ କରିଥିଲେ। ଏହାଦ୍ୱାରା ଚାଷୀମାନେ ଖୁବ୍ ଶୀଘ୍ର ଓ ସୁବିଧାରେ ଫସଲ ଋଣ ପାଇପାରିବେ। 1999ରେ କୃଷି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବ୍ୟୟ ରାଜ୍ୟ ବଜେଟ୍ର ମାତ୍ର 4.66% ଥିଲାବେଳେ ଆଜି ଏହା 11% ହୋଇପାରିଛି। କୃଷି କ୍ଷେତ୍ରରେ ଏହି ବ୍ୟାପକ ବିନିଯୋଗ ଯୋଗୁଁ ଆଜି ରାଜ୍ୟର ସବୁ କ୍ଷେତ୍ରରେ ପ୍ରଗତି ଆସିଥିବା କହିଛନ୍ତି କୃଷିମନ୍ତ୍ରୀ।
2024ର କୃଷି ଓଡ଼ିଶା ଗୋଟେ ୱିମେନ୍ ଥିମ୍ରେ ହେଉଛି, ଯାହାର ଆମେ ରଖିଛୁ କି କୃଷି ପ୍ରଗତିରେ ମହିଳା। ସୋ ଆପଣ ଦେଖିଥିବେ କି ଆଜି ପାଖାପାଖି 90-95% ଯେଉଁ ଇନଅଗୁରାଲ ଫଙ୍କସନ୍ ଥିଲା, ସେଠି ସବୁ ମହିଳାମାନେ ଆସିଥିଲେ। ସେମାନେ ଯେଉଁ ତାଙ୍କର ଏରିଆରେ ବହୁତ ଭଲ ଭଲ କାମ କରିଛନ୍ତି, ସେମାନେ ଆୱାର୍ଡ଼ ବି ପାଇଛନ୍ତି। ଏ ଜାଗାରେ ଆପଣ ଦେଖିବେ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ସର, ଆଇଦର ଲକ୍ଷ୍ମୀ ହଉ କି ଜଗନ୍ନାଥ ପ୍ରୋଜେକ୍ଟ ହଉ, ସବୁ ପ୍ରୋଜେକ୍ଟର ବ୍ରାଣ୍ଡିଂ ଆଣ୍ଡ ସବୁ ମିଶନ ଶକ୍ତି ମହିଳାମାନଙ୍କର ଯେଉଁ ଷ୍ଟଲ୍ ଖୋଲା ହେଇଛି, ଡିଫରେଣ୍ଟ ଡିପାର୍ଟମେଣ୍ଟ ମାନେ ସେଠି ଆସିଛନ୍ତି, ସେମାନେ ପାର୍ଟିସିପେଟ୍ କରିଛନ୍ତି and different private companies and NGOs and FPO, ସେମାନେ ବି ତାଙ୍କର ଯେଉଁ ଡିଫରେଣ୍ଟ ପ୍ରଡକ୍ଟସ୍ ଅଛି ତାକୁ ଏଠି ଡିମନଷ୍ଟ୍ରେଟ୍ କରୁଛନ୍ତି। ଏଇଟା 3 ଦିନିଆ ପ୍ରୋଗ୍ରାମ। ସେ ଜାଗାରେ 17ଟା ଟେକ୍ନିକାଲ ସେସନ୍ ଅଛି ଆଣ୍ଡ 7ଟା ଇଭେଣ୍ଟ ଅଛି। ଇଭେଣ୍ଟସ୍ ଭିତରେ post card exchange event, debates, then ଆପଣଙ୍କର ଫଟୋଗ୍ରାଫି ଆଣ୍ଡ ଯେଉଁ ଆମର ଟେକ୍ନିକାଲ ସେସନ୍ ଅଛି, ସେ ଭିତରେ ୱିମେନ୍ ରିଲେଟେଡ୍ ଯେତିକି ଇସ୍ୟୁଜ୍ ଅଛି ଏଗ୍ରିକଲଚରରେ, ତାକୁ 17ଟା ସେସନ୍ରେ ଡେଲିବରେଟ୍ କରାହେଉଛି। ଆଣ୍ଡ ଯେଉଁ ଆମର ଡିଫରେଣ୍ଟ ରିସର୍ଚ୍ଚ ଅର୍ଗାନାଇଜେସନ୍ସ କିମ୍ବା ଡିଫରେଣ୍ଟ ଜିଲ୍ଲା ଅଛନ୍ତି, ତାଙ୍କର ଯେଉଁ ଏକ୍ସପର୍ଟସ୍ ମାନେ ଅଛନ୍ତି, ଡିଫରେଣ୍ଟ OUTର ହେଲେ କି ICARର ହେଲେ, ସେମାନେ ପାର୍ଟିସିପେଟ୍ କରୁଛନ୍ତି। ଆଣ୍ଡ ହୋପଫୁଲି ଏଠି ଗୁଡ଼ାଏ ଲର୍ଣ୍ଣିଂସ୍ ଆସିବ ଆଣ୍ଡ କମିଂ ଡେଜ୍ରେ ଆମେ ତାକୁ ଡିଫରେଣ୍ଟ ପଲିସି ମଡ଼ିଫିକେସନ୍ ସେ ବ୍ୟବହାର କରିବୁ। ଠିକ୍ ଅଛି।
ଏବେ ରିସେଣ୍ଟଲି ଆପଣ ଯାଇଥିଲେ, ବାହାରକୁ ଯାଇଥିଲେ, ରିଲେଟେଡ୍ ୟା ପାଇଁ ଥିଲା କି ସାର୍, କିଛି ନୂଆ ଜ୍ଞାନକୌଶଳ ଆସିବ ତାପରେ ସାର୍ ଥିଲା କିଛି?
ଆମେ ଗୋଟେ ଟିମ୍ ସାଙ୍ଗେ ଭିଜିଟ୍ କରିଥିଲୁ ଇରି। ଆମର ତିନି ଜଣିଆ ଟିମ୍ ଥିଲା ଆଣ୍ଡ ଆମେ ଇରି ଭିଜିଟ୍ କରିଥିଲୁ। ସେ ଇରି ଗୋଟେ ନୂଆ ସେମାନେ ସିଡ୍ ବାହାର କରିଛନ୍ତି, ଲୋ GI rice. ସେଠି GI ଯେଉଁ ଅଛି ସେଟା ବହୁତ କମ୍ ଅଛି and that is very good for diabetic patients, and ସେଥିପାଇଁ ଆମେ ଚେଷ୍ଟା କରୁଛୁ କି କମିଂ ଇୟର୍ସରେ କେମିତି ଆମର ଓଡ଼ିଶାରେ ଚାଷୀମାନେ ଲୋ GI ରାଇସ୍କୁ ବ୍ୟବହାର କରିକି ତାର ପ୍ରଡକ୍ସନ୍ କରିବେ, because ତାର ମାର୍କେଟରେ ଏବେ ବହୁତ ଭଲ ପ୍ରାଇସ୍ ଅଛି and we want that we should be one of the states ଯାହାକୁ ଆଣିବେ। ସେଥିପାଇଁ ଆମେ ଯାଇଥିଲୁ और ତାର ପାଇଁ କାଲି ଆମର ଗୋଟେ ଏଗ୍ରିମେଣ୍ଟ ବି ସାଇନ୍ ହେବ ଇରି ସାଙ୍ଗେ ଆଉ mission Shakti, IRI and Department of Agriculture sign କରିବେ କି ଆମେ ସେ ଲୋ GI rice ଆମେ କେମିତି ରାଜ୍ୟରେ ଆଣିବୁ ଆଣ୍ଡ ତାକୁ ମହିଳାମାନଙ୍କୁ, ମା ମାନଙ୍କୁ, WSHG ମାନଙ୍କୁ ସାଙ୍ଗେ ନେଇକରି କେମିତି ତାର ଆମେ ଫୁଡ୍ ପ୍ରୋସେସିଂ और ଇଏ ସବୁ କରିବୁ।